ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଫ୍ଥ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ଆମେ ଦେଖିବା ହେଲା ଯୋଉ ତମର କଣ ଅଛି ପୁରା ରିଏଲ ଆନାଲିସିସ୍ ପେପର ଅଛି ହେଲା, ତାର ୟୁନିଟ୍ 2 ର ଗୋଟେ important concept, that is partition. କଣ ପିଲେ ତମର? ପାର୍ଟିସନ ହେଲା। ତ ୟା ପୂର୍ବରୁ ମୁଁ ରିମାନ ଇଣ୍ଟିଗ୍ରାଲ ବିଷୟରେ ବୁଝେଇଥିଲି, ରିମାନ ସମ୍ ବିଷୟରେ ବୁଝେଇଥିଲି ହେଲା। ତ ଆଜିର ଭିଡିଓରେ ଆମେ ପାର୍ଟିସନ ବିଷୟରେ ବୁଝିବା। କଣ ପାର୍ଟିସନ ହେଲା? କାହିଁ ପାର୍ଟିସନ ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା, ଯାହାକୁ ବୁଝିଲେ ତମେ ରିମାନ ଇଣ୍ଟିଗ୍ରାଲକୁ ଆରାମସେ ବୁଝିପାରିବ। ଠିକ ଅଛି ବୋଲେ ହେଲା। ତ ଦେଖ ଫାଷ୍ଟ ହେଲା, ତ ଫାଷ୍ଟ ଥିଓରିକୁ ଫାଷ୍ଟ ପରେ ଯିବା। ଫାଷ୍ଟ ମୁଁ ତମକୁ ଏକ୍ସାମ୍ପଲ ଗୋଟେ ବତଉଛି ଫାଷ୍ଟ, ତାପରେ ବୁଝିବା ତା ପାର୍ଟିସନ କଣ ହେଲା। ଭାବିନେବ ଗୋଟେ କ୍ଲୋଜ ଇଣ୍ଟରଭାଲ ଅଛି, କଣ ରହିଲା? 0 ରୁ 5 ଯାଏଁ ଅଛି। ଗୋଟେ କ୍ଲୋଜ ଇଣ୍ଟରଭାଲ କେତେ ଅଛି? 0 ନେଇକି 5 ଯାଏଁ ହେଲା। ଗୋଟେ କ୍ଲୋଜ ଇଣ୍ଟରଭାଲ ଅଛି ପିଲେ 0 ରୁ 5 ଯାଏଁ ହେଲା। ତ ତାକୁ ମୁଁ ବ୍ରେକ୍ କରିଦେଇଛି ହେଲା, 0, 1, 3/2, 2, 3, 4, 5। ତମେ ଯୋଉ ହିସାବରେ ବି ପାର୍ଟିସନ କରିପାରିବ ହେଲା। ଆମେ ଜେନେରାଲି ଇଣ୍ଟରଭାଲକୁ କେମିତି ଲେଖୁ? ଏ କମା ବି ଫର୍ମରେ ଲେଖୁ ହେଲା। ତ ସେଇଟା ହଉଛି ତମର କେତେ? 0 ରୁ ନେଇକି 5 ଯାଏଁ ନେଇଛି। କେତେ? 0 ରୁ ନେଇକି 5 ଯାଏଁ ହେଲା। ଠିକ ଅଛି ପିଲେ। ଚାଲ, ଏବେ ତାକୁ ମୁଁ ପାର୍ଟିସନ ଫର୍ମରେ ବ୍ରେକ୍ କରିକି ଲେଖିଦେଇଛି ହେଲା। ତ 0, 1 କିଛି ବି ତମର ନମ୍ବର ନେଇପାରିବ। ତମେ ଏମିତି କହିବନି ସାର୍ ଆପଣ କାଇଁ 3/2 ନେଇଛନ୍ତି ହେଲା। ତ କିଛି ବି ତମେ ନମ୍ବର ହିସାବରେ 0 ରୁ 5 କୁ କେମିତି ବି ତମେ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିପାରିବ, କିଛି ଅସୁବିଧା ନାହିଁ ହେଲା। ଚାଲ, ତ 0, 1, 3/2, 2 ହେଲା, 3, 4, 5। ତ 0 ନେଇକି 5 ମୁଁ ତାକୁ ବ୍ରେକ୍ କଲି। ଏବେ ପାର୍ଟିସନ କଣ? ପାର୍ଟିସନ ହେଲା 0, 1, 3/2, 2, 3, 4, 5 ହେଲା। ତ ଇଏ ହେଲା ପାର୍ଟିସନ, ବୁଝିପାରିଲ ପିଲେ? ତ ଗୋଟେ ଇଣ୍ଟରଭାଲକୁ ପୁରା ଖୋଲିକି ଲେଖିଦେଲ, that is your partition. ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଲ ହେଲା। ଏବେ ତାର ପାର୍ଟିସନ ହେଲା, ଏବେ ସବୁ ଇଏ ହେଲା ତମର କଣ? ପାର୍ଟିସନ ହେଲା, ବୁଝିପାରିଲ? ପାର୍ଟିସନ ହେଲା। ଆଉ ଇଏ ହେଲା ତମର କଣ? ଇଣ୍ଟରଭାଲ। ଇଏ ହେଲା ତମର କଣ ପିଲେ? ତମର ଇଣ୍ଟରଭାଲ। ଠିକ ଅଛି ପିଲେ? ତ ଇଏ ହେଲା ତମର କଣ ପିଲେ? ତମର ଇଣ୍ଟରଭାଲ ହେଲା। ଏବେ ସବ୍ ଇଣ୍ଟରଭାଲ କଣ ହବ ଦେଖ ପିଲେ, ସବ୍ ଇଣ୍ଟରଭାଲ କଣ ହବ? ଇଣ୍ଟରଭାଲ କଣ? ପୁରା ନେଇକି ପୁରା ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏ, that is your interval ହେଲା। ଦେଖ ତମେ କଣ କହିପାରିବ? 0 ରୁ 5, that is your interval ହେଲା। ତ p is equal to 0 ରୁ 5 ହେଲା। ତ କଣ ହେଲା? ଇଣ୍ଟରଭାଲ, କ୍ଲୋଜ ଇଣ୍ଟରଭାଲ କିମ୍ବା ଇଣ୍ଟରଭାଲ, ଖାଲି ଇଣ୍ଟରଭାଲ କହିପାରିବ ହେଲା। ଏବେ ସବ୍ ଇଣ୍ଟରଭାଲ କଣ ହେଲା? ତ ସବ୍ ଇଣ୍ଟରଭାଲ ଦେଖ ପିଲେ, ମୁଁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କରିଦେଇଛି ହେଲା। ତାପରେ ମୁଁ ତାକୁ ଇଣ୍ଟରଭାଲର ନାଁ ନଉଛି I1 ହେଲା। I1 କେତେ ଅଛି ପିଲେ? 0 ରୁ 1 ହେଲା। ଇଏ ଗୋଟେ I2, I2 କେତେ ଅଛି ପିଲେ ହେଲା? କେତେ ପିଲେ ତମର ହେଲା? 3/2 minus, sorry, 3/2 comma କେତେ ରହିଲା ପିଲେ? 0 1, ତାପରେ 1 କମା 3/2 ହେଲା। I3 କେତେ ଅଛି ପିଲେ ହେଲା? କେତେ ରହିଲା ପିଲେ? 3/2 କମା 2 ହେଲା। ବୁଝିପାରୁଛ ପିଲେ? ହେଲା। ତ ଆମେ ଇଣ୍ଟରଭାଲକୁ କେମିତି ଲେଖୁ ହେଲା? ଇଣ୍ଟରଭାଲକୁ ଆମେ କେମିତି ଲେଖୁ ଦେଖ, ସରି, ସବ୍ ଇଣ୍ଟରଭାଲକୁ ଆମେ କେମିତି ଲେଖୁଛୁ? x0 x1 ହେଲା, x0 x1 ହେଲା। ତ ଏଗୁଡ଼ା ତମେ କହିପାରିବ, ଇଏ ହେଲା x0, ଇଏ ହେଲା x1, ଇଏ ହେଲା x2, ଇଏ ହେଲା x3, ଇଏ ହେଲା x4, ଇଏ ହେଲା x5, ଇଏ ହେଲା x6। ଠିକ ଅଛି ହେଲା, କ୍ଲିୟର ହେଇଗଲା ହେଲା। ବୁଝ କଥାଟା ହେଲା। ତ ଆମେ ସବ୍ ଇଣ୍ଟରଭାଲକୁ ଜେନେରାଲି କେମିତି ଲେଖୁ ଆଉ ଥରେ ବୁଝେଇ ଦଉଛି ହେଲା। ସବ୍ ଇଣ୍ଟରଭାଲକୁ ଆମେ କେମିତି ଲେଖୁ ହେଲା। ତ ସବ୍ ଇଣ୍ଟରଭାଲ କେମିତି ଲେଖୁ? x0 x1 ଗୋଟେ ହେଲା, ଇଏ ଗୋଟେ ସବ୍ ଇଣ୍ଟରଭାଲ, ୟାକୁ ମୁଁ ନାଁ ଦେଲି କଣ? I1। ଠିକ ଅଛି ହେଲା। ତାପରେ I2 ଦେଇଦିଅ। I2 କଣ ହେଲା? x0 x1 ହେଲା। ତାପରେ ଦେଖ x1 x2, ଠିକ ଅଛି ହେଲା। x0 x1 ଇଏ ଗୋଟେ ହେଲା, ଇଏ ଗୋଟେ ସବ୍ ଇଣ୍ଟରଭାଲ ହେଲା। ତାପରେ x1 x2 ହେଲା, x1 x2 ଇଏ, ୟାକୁ ମୁଁ ନାଁ ଦେଲି କଣ? I1 ହେଲା। ତାପରେ x1 x2 ତା ନାଁ ଦେଲି I2। ତାପରେ I3 ଦିଅ ହେଲା। ଏଟା ସରିଛି କୋଉଠୁ? ସେଇଠି ଏଣ୍ଡ ହବ, ସେଇଠୁ ଷ୍ଟାର୍ଟ ହବ। x2 comma x3 ହେଲା, ସିଏ ଗୋଟେ ହେଲା। ତାପରେ I4 ହେଲା, I4 କେତେ ହବ? x3 comma x4, ଇଏ ଗୋଟେ ସବ୍ ଇଣ୍ଟରଭାଲ। x5, x5 କିଏ ହବ? x4 comma x5 ହେଲା। ନେକ୍ସଟ I6 କିଏ ହବ? x5 comma x6। ତ ଏଗୁଡ଼ା ହଉଛି ସବ୍ ଇଣ୍ଟରଭାଲ, ବୁଝିପାରିଲ ପିଲେ? ହେଲା, ବୁଝିପାରିଲ ପିଲେ? ସବ୍ ଇଣ୍ଟରଭାଲ କ୍ଲିୟର ହେଇଗଲା ହେଲା। ତ ଫାର୍ଷ୍ଟଟା 0 1 ଥିଲା ତୁମର କଣ? ଇଣ୍ଟରଭାଲ ହେଲା। ତାକୁ ଆମେ ପାର୍ଟିସନ ଫର୍ମରେ ଲେଖିଦେଲୁ ହେଲା। ଏବେ ତାର ସବ୍ ଇଣ୍ଟରଭାଲ ଫାଇଣ୍ଡ କରୁଛୁ ହେଲା। ତ ବୁଝିପାରିଲ ସବ୍ ଇଣ୍ଟରଭାଲ କଣ ହେଲା? ତାହେଲେ ମୁଁ ଯଦି କହିବି ସେଇ ହିସାବରେ x1, x1 କେତେ ହବ? x0 x1 ତ କେତେ ପିଲେ ତମର? 0 ଆଉ 1 କେତେ ରହିଲା? 0 ଆଉ 1 ହେଲା, 0 1। ନେକ୍ସଟ I2, I2 କେତେ ହବ? କ୍ଲିୟରଲି ଦେଖାଯାଉଛି, 1 comma 1/3, 1 comma, sorry, 3/2 ହେଲା। ତାପରେ I3, I3 କେତେ ହବ? 3/2 comma 2, 3/2 ରୁ ନେଇକି 2 ଯାଏଁ, ଠିକ ଅଛି। I4, I4 କେତେ ହବ? 2 ରୁ ନେଇକି 3, 2 କମା 3 ହେଲା। ତାପରେ I5, I5 କେତେ ହବ ପିଲେ? 3 ରେ ସରିଛି, ତ 3 ରୁ ନେଇକି 4 ହେଲା। ଆଉ I6 କେତେ ହବ? 4 ରୁ ନେଇକି 5 ହେଲା। ଏଗୁଡ଼ା ହେଲା ସବ୍ ଇଣ୍ଟରଭାଲ। କଣ ହେଇଗଲା ପିଲେ? ସବ୍ ଇଣ୍ଟରଭାଲ। କ୍ଲିୟର ହେଇଗଲା? ଏଗୁଡ଼ା ହେଲା ତମର ସବ୍ ଇଣ୍ଟରଭାଲ ହେଲା। ତ ସେଇ ଜିନିଷ ଲେଖା ହେଇଛି ହେଲା, the partition P of the interval AB ହେଲା। The partition P of the interval AB ହେଲା। ତ ଗୋଟେ ଇଣ୍ଟରଭାଲ ଅଛି AB ହେଲା, ତାକୁ ଆମେ ପାର୍ଟିସନ ଫର୍ମ ରେ ଲେଖୁଛୁ ହେଲା, is the finite order set. କଣ ରହିଲା? ଫାଇନାଇଟ ଅର୍ଡର ସେଟ୍ ହେଲା।
ତ ଷ୍ଟାର୍ଟିଂ ହବ a is equal to x naught ହେଲା, x naught ଯାହା a ହେଲା, ତାପରେ x1, ତାପରେ x2, ତାପରେ x3, dot dot, xn। Xn ଟା କଣ b ସହିତ ସମାନ ହବ ହେଲା। ଫାର୍ଷ୍ଟ x naught ଟା ତମର a ସହିତ ସମାନ ହବ, ଆଉ xn ଟା ଲାଷ୍ଟ ଏଲିମେଣ୍ଟ ଟା b ସହିତ ସମାନ ହବ, ଠିକ ଅଛି ହେଲା। ତାହେଲେ where a is equal to x naught, ତାପରେ x1 less than equal to x1 less than equal to x2, dot dot dot, କଣ ରହିଲା, ଅପ୍ ଟୁ b ଯାଏଁ ଯିବ ହେଲା। ତ ତାକୁ ମୁଁ ପାର୍ଟିସନ ଫର୍ମରେ ଲେଖିଛି ହେଲା। A is equal to x1, ତାପରେ x2, ତାପରେ x2, x3, ଏମିତି ଡଟ୍ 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 ଚାଲିବ ହେଲା ନା। x3 ରହିଲା, x4 ରହିଲା, x5 ରହିଲା, ବୁଝିପାରିଲ ପିଲେ ହେଲା, x6 ରହିଲା, ଏମିତି ଚାଲିଲା ହେଲା। ତ ଇଏ ଗୋଟେ ପାର୍ଟିସନ ହେଲା, ତାପରେ ଇଏ ଗୋଟେ ପାର୍ଟିସନ, ୟାକୁ ମୁଁ ନାଁ ଦଉଛି I1, ୟାକୁ ନାଁ ଦଉଛି କଣ ତମର I2, ଇଏ ଗୋଟେ ସବ ଇଣ୍ଟରଭାଲ, ୟାକୁ ନାଁ ଦଉଛି I3। ଟୋଟାଲଟା ହଉଛି ପାର୍ଟିସନ, ତାକୁ ଛୋଟ ଛୋଟ ପାର୍ଟରେ ବ୍ରେକ୍ କଲେ that is your sub interval, that is your sub interval। ବୁଝିପାରିଲ ପିଲେ? That is your sub interval ହେଲା। କ୍ଲିୟର ହେଇଗଲା ଇଣ୍ଟରଭାଲ? ତ ଟୋଟାଲଟାକୁ କହନ୍ତି ଇଣ୍ଟରଭାଲ ହେଲା। ଏମିତି ଖୋଲିକି ଲେଖିବାକୁ କହନ୍ତି ତମର ପାର୍ଟିସନ, ଖୋଲିକି ଲେଖିବାକୁ କହନ୍ତି କଣ ତମର ପାର୍ଟିସନ ହେଲା। ତାପରେ ତାକୁ ଛୋଟ ଛୋଟ ଇଣ୍ଟରଭାଲ ବ୍ରେକ୍ କରିବାକୁ ଲେଖିବାକୁ କହନ୍ତି ସବ ଇଣ୍ଟରଭାଲ। କଣ କହନ୍ତି ପିଲେ? ସବ ଇଣ୍ଟରଭାଲ। ତ ଏଇଠି ବୁଝିଗଲା ତମର ସବ ଇଣ୍ଟରଭାଲ କଣ, ଆରାମସେ ବୁଝିଗଲା, ଠିକ ଅଛି। ଏବେ ଦେଖିବା length of the sub interval ହେଲା। ତ length of the sub interval ର ଫର୍ମୁଲା କଣ ହେଲା? ତ ଦେଖ, ଏସବୁ ଲିଭେଇ ଦଉଛି। ଲେନ୍ଥ ଅଫ the sub interval କୁ ଆମେ କଣ କହୁ? ଡେଲ xi। କଣ ଲେଖୁ ପିଲେ? ଡେଲ xi ହେଲା। ତ ଡେଲ xi ର ଫର୍ମୁଲା କଣ? Xi minus xi minus 1। ମତଲବ ବୁଝ, ଇଏ ହଉଛି ଫର୍ମୁଲା ହେଲା। ତ ସେଇ ହିସାବରେ x1 is equal to ହେଲା, ମୁଁ ଯଦି x1 is equal to ଲେଖୁଛି ହେଲା, ତ ଦେଖ xi, ତାହେଲେ କଣ ଲେଖୁ? x1 ହେଲା ମାଇନସ୍ i minus 1, ତ ଗୋଟେ କମ, ତ x not ହେଲା। ତ 1 ଲେଖିବ x1, ତ x1 minus x naught ତା ପଛଟା। ତ ସେଇ ହିସାବରେ x2 ଲେଖିବି, x2 minus କଣ ହବ? x1 ହବ। x3 ଲେଖିବି, ତ କଣ ଲେଖା ହବ? x3 minus x2 ହବ। x4 ଲେଖିବି, ତ ଫାର୍ଷ୍ଟ x4 ତାର ତା ପଛଟା, ଠିକ ଅଛି ବୋଲେ ହେଲା। x5 ଲେଖିବି, ତ ଏଠି x5 ଲେଖିଛି, ତ x5 minus x4। ତ ସେମିତି x6 ଲେଖିଲି, ତ କଣ ଲେଖିବି? x6 minus x5 ହେଲା। ତ ଏଇ ହିସାବରେ ଲେଖା ହବ, ଠିକ ଅଛି। ସେଟା ହଉଛି ତମର ଲେନ୍ଥ ଅଫ the କଣ ରହିଲା? Length of the sub interval ହେଲା, ଠିକ ଅଛି। ତମର ସବ ଇଣ୍ଟରଭାଲ ଗୁଡା କଣ କଣ ଅଛି ହେଲା, ତ ତାର ଲେନ୍ଥ ଫାଇଣ୍ଡ କରିବା ହେଲା। ମୁଁ ଯଦି କହିବି ଲେନ୍ଥକୁ ମୁଁ L ଲେଖୁଛି, L of I1, L of ମୁଁ ଯଦି କହିବି ଲେନ୍ଥ ଅଫ I1 ହେଲା, ଲେନ୍ଥ ଅଫ I1 କେତେ ହବ? ଦିଟା ନମ୍ବରକୁ ମାଇନସ କରିଦିଅ ହେଲା, 1 ମାଇନସ 0, ତ ଆନ୍ସର କେତେ ହେଲା? 1 ହେଲା। ଏବେ ଲେନ୍ଥ ଅଫ I2 କେତେ ହବ ପିଲେ? 3 by 2 minus 1, 3 by 2 minus 1 ହେଲା। ତ 3 by 2 minus 1 କେତେ ହଉଛି ବୋଲେ? 3 by 2 minus 1 ହଉଛି ହେଲା, LCM 2, 3 minus 2, ତ that is your 1 by 2 ହେଲା। ତ length of I3, length of I3 କେତେ ହଉଛି? ଲେନ୍ଥ ଅଫ I3, I3 କୁଆଡେ ହେଲା? ହଁ, ସେଇଟା I3 ହେଲା, I3 ତ 3 by 2 ହେଲା, ତ କେତେ ହଉଛି ବୋଲେ ତମର I3, I2 ହେଇଗଲା ହେଲା। କେତେ ହେଲା ବୋଲେ? 3 by 2 minus 1 ହେଲା। ଏବେ 2 ମାଇନସ୍ ହେଲା, ତ କେତେ? 2 minus 3 by 2, ତ 3 ଦୁଣେ 2 ଦୁଣେ 4, 4 minus 1 ହେଲା, ତ 1 by 2 ହେଲା। Length of I4, length of I4, I4 ଦେଖ, ତ 3 minus 2, 3 minus 2, ତ that is your 1। ଏଗୁଡ଼ା ସବୁ କଣ ଲେନ୍ଥ, ଏଗୁଡ଼ା ସବୁ କଣ ପିଲେ ତମର ଲେନ୍ଥ ହେଲା, ଠିକ ଅଛି। ମୁଁ ଯଦି କହିବି length of I5, length of I5, length of I5 କେତେ ପିଲେ? I5 କେତେ ହେଲା? ତ 4 minus 3, that is also 1 ହେଲା। ତ length of I6, that is also 5 minus 4, 5 minus 4, ତ that is also 1 ହେଲା। ତ I hope student ତମେ ଆରାମସେ ସବୁ ବୁଝିପାରୁଥିବ। ତ ଏଇ ଟାଇପର ସବୁ ଡିଟେଲ୍ସରେ କ୍ଲାସ ତମ ପଢା ହଉଛି, notes, detail class, selection, everything ତମ ପ୍ରୋଭାଇଡ ହେଇଯିବ। ଓନ୍ଲି କେତେ ପିଲେ? 300 rupees per paper ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ ପିଲେ? ତ ମାତ୍ର ଗୋଟେ ଗୋଟେ ପେପରକୁ 300 ଟଙ୍କାରେ ପଢା ହଉଛି ହେଲା। ତ ଆରାମସେ ତମେ ଘରେ ବସିକି ଫୁଲ ସିଲାବସ ହେଲା କମ୍ପ୍ଲିଟ କରିପାରିବ ବିନା ଟ୍ୟୁସନ କିମ୍ବା କୋଚିଂ ଯାଇକି ହେଲା। ତ ଟୋଟାଲ ତିନିଟା କୋର ପେପର ଅଛି, ତ ଟୋଟାଲ ତିନିଟା କୋର ପେପର ତମର 900 ରୁପିଜରେ କମ୍ପ୍ଲିଟ ହେଇଯିବ ହେଲା। ତ ଏଇ ଟାଇପର ଡିଟେଲ୍ସ କ୍ଲାସ ମିଳିଯିବ, ରେକର୍ଡ କ୍ଲାସ ରହିବ, ଯୋଉଟାକୁ ତମେ ବାରମ୍ବାର ଯେତେଥର ଦେଖିପାରିବ। ଡିଟେଲ୍ସରେ NEP ହିସାବରେ ନୋଟ୍ସ ମିଳିଯିବ, ସିଲେକ୍ସନ କ୍ୱେଶ୍ଚିନ୍ ମିଳିଯିବ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ହେଲା। ତ ତମକୁ ଟ୍ୟୁସନ କୋଚିଂ ପାଇଁ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡିବନି। ପୁରା ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ ବୁଝା ହବ, ତମେ ଆରାମସେ ଘରେ ବସିକି ସବୁ କିଛି ଇଜିଲି ବୁଝିପାରିବ। ଠିକ ଅଛି ପିଲେ? ତ thank you for watching, student.